କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ। ଆଉ ଏଇଟା ଗୁରୁବାର ଦିନର ଦିନ ହେ। ଆଉ ମୁଇଁ ଏଇଟା ଗାଧେଇ ବୁଡ଼ିକିରି ମୋର୍ ଆଉ ଗୋଟେ ଘରେ ଥିଲା ମହାପ୍ରଭୁ ଥିଲେ ସବୁ, ତ ମୁଇଁ ଏ ଘରକେ ନେଇ ଆସିଲି। ସେ ଘରେ ଟିକେ ମୋର୍ ଭାଇ ରହୁଛି ଏଖେନ୍, ଆଉ ସେ ଘରଟା ହେନ୍ତା ଖୁଲା ପଡ଼ିଛେ, ତ ହେଥିର୍ଲାଗି ମୁଇଁ ସେ ଘରେ ନେଇ ରଖେ କହିଲି। ଯେନେ ରହେମା ସେନେ ହିଁ ରଖବାର୍ କଥା। ଆଉ ସେ ଘରେ ବି ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ମାନେ ମୁଇଁ ମହାପ୍ରଭୁ ଘରଟାକେ, ଯେନ୍ ମହାପ୍ରଭୁ ରଖବାର୍ ଜାଗାଟାକେ ନା ଆଗ୍ନେୟ କୋଣରେ ରଖିଦେଇଥିଲି, ଯେନ୍ଟାକି ଆଗ୍ନେୟ କୋଣରେ ମହାପ୍ରଭୁମାନକେ ରଖା ନେଇଯାଏ। ତ ମୁଇଁ ସେଇଟା ଭୁଲ କରିଥିଲି ଆଉ ମୁଇଁ ଧ୍ୟାନ ବି ନେଇ ଦେଇଥିଲି। ମୋର ଗୋଟେ CRP ଆସିଥିଲେ ଦିନେ ବେଲେ ସେ ଦେଖିଲେ ଆଉ କହିଲେ ଯେ ତମେ ଆଗ୍ନେୟ କୋଣରେ ରଖିଛ ଗୋ, ଆଉ ଏଟାକେ ଟିକେ ସେ ଅଲଗା ଆଡ଼େ ରଖିଦେବ ହେଲେ କହିଲେ। ତାପରେ ମୁଇଁ ଭାବିଲି ଯେ ହଁ, ଠିକ୍ କହୁଛନ୍, ହେଥିର୍ଲାଗି ବୋଧେ ଘରେ କିଛି ପ୍ରୋବ୍ଲେମ୍ ହେସି କି କାଣା, ମାନେ ଏନ୍ତା ଉଲ୍ଟା କୋଣରେ ରଖିଲେ ଘରେ କିଛି ପ୍ରୋବ୍ଲେମ୍ ହେଇଯିସି ବୋଲି ଭାବିଲି। ତାପରେ ମୁଇଁ ଇଟା ଆନି ଆଉଛେଁ ଏଇ ଘରକେ, ମୁଇଁ ଯେନ୍ ଘରେ ରହୁଛେଁ ସେ ଘରକେ ଆନି ଆଉଛେଁ ମହାପ୍ରଭୁ ଗୁରାକେ। ଆଉ ଇନେ ମୁଇଁ ଆଜି ଧୁଇ ଧୁଆ ଦେଲି, ଆଉ ଏଇଟା ସବୁ ସଫାସଫି କରିକିରି ସେ ଜାଗାକେ ଏଇଟା ପୂଜାପୂଜି ମୁଇଁ କରିଦଉଛେଁ। ତାପରେ ଏଇଟା ଦେଖୁନ୍, ମୋର୍ ସାଙ୍ଗେ ଡୁଗୁ ଫେର୍ ପୂଜା କରୁଛେ, ଟିକେ ଟିକେ ଆସୁଛେ। ସେ ସକାଲୁ ଗାଧେଇ ବୁଡ଼ିକିରି ସେ ବି ରେଡ଼ି ଅଛେ। ମୁଇଁ ସକାଲୁ ଗାଧବି ହେଲେ ସେ ବି ଗାଧବା, ଦୁହି ମା ବେଟା ଗାଧନୁ ଏକା ସାଙ୍ଗେ। ଆଉ ଏଇଟା ପୂଜାପୂଜି କରିଦେସି, ତାପରେ ଦେଖିବେ ମୋର କେନ୍ତା ମୁଇଁ କରିଛେ ଯେ ମୁଇଁ ତ କିଛି ଜାନେନି। ଆଉ ଇନେ ମୁଇଁ ରଖିଛେଁ, ଏନ୍ତା କରି ସଜେଇଛେଁ। ଆଉ ମୁଇଁ ଯେତ୍କି ଜାନ୍ସି ମୁଇଁ ହେତ୍କି କରିଛେଁ। ଆଉ ଆମେ ମାନେ ଯେତ୍କି ମୋର୍ ମହାପ୍ରଭୁ ବା ପୂଜା ପାଠ ବିଷୟରେ ଅଛି, ଆଉ ଯଦି ଭୁଲ ହେଇଥିବା ହେଲେ କିଏ ମୋତେ ବତାବେ ଯେ କେନେ କାଣା ହେବା। ତାପରେ ଏଇଟା ଆଶା ଆସିଛନ୍ ଆମର୍ ଘରକେ, ଆଉ ସେ ଟେଷ୍ଟ କରୁଛନ୍ ଟେମ୍ପରେଚର୍।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ଆଜ ହେଲାନ ଗୁରୁବାର ଦିନ, ଆଉ ଆଜ ହଉଛେ ବସୁମତୀ ସ୍ନାନ, ଯେନ୍ଟାକି ଆମେ ରଜ 3 ଦିନ ପାଳନ କଲା ପରେ ବସୁମତୀ ମାନେ ଭୂମିକେ ଆଜ ସ୍ନାନ କରାଯିସି। 3 ଦିନ ରଜ ବୋଲେ ରଜବତୀ ଯେନ୍ ହେଇଥିସନ୍, ତାପରେ ସ୍ନାନ କରାଯିସି, ତାପରେ ଯାଇକିରି ଆମେ ପୂଜା ପାଠ କରସୁଁ। ତ ସେଥିର୍ଲାଗି ଘର ଦ୍ୱାର ମୁଇଁ ସଫା ସୁତର ପୁରା ପୋଛାପୋଛି କରି ସାରିକିରି ସବୁ ସଫା ସୁତର କରିଦେଲି। ତାପରେ ପୂଜା ପାଠ ବି କରି ସାରିଲିନ ଏଇଟା ଗାଧି ବୁଡ଼ିକିରି। ଆଉ ମୁଇଁ ନାସ୍ତା ବି ବନେଇ ସାରିଛେଁ, ଆଉ ସବକେ ଖାଇ ସାରିଛନ୍ ସଭେ। ତ ମୁଇଁ ନିହା ଖାଏ, ଏଖେନ୍ ଖାଇବି, ଆଉ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖୁଁ କାଣା ଖାଇବି ଯେ ଖାଇସାରସି ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ତ ରହୁଛେଁ, ପଛେ କଥା ହେବି।
ତ ଏଇଟା ମୁଇଁ ଆସିଗଲି ରନ୍ଧା ଘରକେ ଦେଖୁନ୍। ଆଉ ଏଇଟା ହେଇଯାଇଥିଲାନ 2 ବାଜି ଯାଇଥିଲାନ ପାଖାପାଖି। ତ ମୁଇଁ ଘରେ ଯେନ୍ ସବଜି ଥିଲା ସେଟାକେ କରିଦେଇଛେଁ, ଆଲୁ, ବାଇଗଣ ଆଉ ପୁଇ ଶାଗର ତାର ଯେନ୍ ଡଣ୍ଠିଟା ଥିସି, ମାନେ ଡାଲଟା ଥିସି, ଶାଗରାକେ ମୁଇଁ ରାନ୍ଧି ଦେଇଥିଲି ଦିନେ, ଆଉ ତାର୍ ଡାଲଟା ଥିଲା ସେଇଟାକେ ଦେଇକିରି ରାନ୍ଧୁଛେଁ ଆଜ୍। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି ସବଜିଟା। ଯଦି ଥିବା ବେଲେ ଆପଣଙ୍କର ପାଖେ ଏଟା ରାନ୍ଧି ପକାବେ ହେନ୍ତା। ଆଉ ଏଥି ବି ବହୁତ କମ୍ ମସଲା ଦେଇଛେଁ, ଆଉ ବେଶୀ ମସଲା ବି ନେଇ ଦେଇ ଦେଖୁନ୍। ଆଉ ଏଇଟାକେ ମୁଇଁ ସିଝେଇନି, ତେଲ୍ ଟିକେ ଜଷ୍ଟ ଦେଇକିରି ସେଥିରେ ଭାଜି ଦଉଛେଁ। ଭାଜି ହେଇଗଲା ବାଦ ମୁଇଁ ଏଥିରେ ଅଦା, ଲେସୁନ, କଞ୍ଚା ମର୍ଚି ଦେଇଦେବି ଆଉ କୁଟିଦେବି ସେଟାକେ। କୁଟିକିରି ମାନେ ଅଦା, ଲେସୁନ, ମର୍ଚିର କୁଟାଟା ଦେବି। ତାପରେ ସେଥିରେ ଟିକେ ମୋର୍ ସବୁ ପ୍ରକାର ମିଶା ମସଲା ଅଛି, ସେଇ ମସଲାର 1 ଚାମଚ ଆଉ ହଳଦୀ ଗୁଣ୍ଡା ଟିକେ ଆଉ କଲର୍ ମିର୍ଚା ଟିକେ ଖାଲି ଦେବି, ଆଉ କିଛି ନି ଦିଏ ବାସ୍। ଆଉ ତାର୍ ପରେ ଟିକେ ବାକର ମିଟ୍ ମସଲା ଗୁଣ୍ଡା ଦେଇଦେବି, ସେଇଥିରେ ମୁଇଁ ତରକାରୀଟାକେ ରାନ୍ଧବି। ମୁଇଁ ପ୍ରାୟ ହେନ୍ତା ହିଁ ରାନ୍ଧସି, ମାନେ ବେଶୀ ମୋତେ ତେଲ୍ ମସଲା ଭଲ୍ ନି ଲାଗେ। ମୁଇଁ ହାଲକା ହାଲକା ମସଲା ଦେଇକିରି ରାନ୍ଧସି, ଆଉ ବେଶୀ ଦେଲେ ଟିକେ ମୋତେ ବାସ୍ନା ହେଲା ଲେଖେ ଲାଗ୍ସି। ତ ହଁ, ଯେନ୍ଥି ଦେବାର୍ କଥା ମୁଇଁ ସେଥି ଦେସି, ଆଉ ଏନ୍ତା ବେଶୀ ନି ଦିଏଁ। ବଟା ମସଲା ହେଲେ ମୁଇଁ ବେଶୀ ୟୁଜ୍ କର୍ସି। ବାକି ଏଖେନ୍ ମୋର୍ ଗ୍ରାଇଣ୍ଡର୍ଟା ଟିକେ ଖରାପ୍ ହେଇଯାଇଛେ, ହେଥିର୍ଲାଗି ମୁଇଁ ମାନେ ସିଲ୍ରେ ବାଟିକେ ପଡ଼ବା। ଗ୍ରାଇଣ୍ଡର୍ଟା ବର୍ଷା ଲାଗି ବନେଇକି ବି ନିହା ପାରେ, ତ ହେଥିର୍ଲାଗି ମୁଇଁ ନିହା ବନେଇ ବେଲେ ଗୁଣ୍ଡା ମସଲା ଆଉ କୁଟା ମସଲା ଦେଇକିରି ବନେଇ ଦଉଛେଁ ତାକେ। ନାଇଁ ହେଲେ ବଟା ମସଲା ରାନ୍ଧିଲେ ଆହୁରି ଟିକେ ବେଶୀ ଟେଷ୍ଟ ଲାଗ୍ସି। ତ ଏଇଟା ମୋର୍ ଦେଖ, ଟମାଟର୍ ବି ଦେଇ ଦେଇଛେଁ ଏଇଥି। ଟମାଟର୍ ଟିକେ ଦେଲେ ଯାଇକିରି ଭଲ୍ ଲାଗ୍ବା, ନାଇଁ ହେଲେ ଭଲ୍ ନି ଲାଗେ। ତାପରେ ଫେର୍ ହେନ୍ତା ଭାଜି ପୁରା ଭଲ୍ସେ କଷିଦେଲି। କଷି ହେଇଗଲା ବାଦ ସେଥିରେ ଟିକେ ପାଏନ୍ ଦେଇଦେଲି, ଆଉ ପାଏନ୍ଟା ଟିକେ ଜଷ୍ଟ ଦେବେ, ତାପରେ ବଏଲ୍ କରବେ। ତାପରେ ହେଲା ପରେ ଇଆଡ଼େ ମୁଇଁ ଶାଗ୍ ଭାଜ୍ବି। ଶାଗ୍ଟା ହଉଛେ ଭାଜି ଶାଗ୍। ଆଉ ଭାଜି ଶାଗ୍ ବୋଇଲେ ଆଜ୍ ଘରକେ ଯାଇଥିଲେ ଆମର୍ ସେ।
ଘରକେ। ତ ଏଇଟା ସେ ଘରୁ ଭାଜି ଶାଗ୍ ଆଣିଛନ୍, ଆଉ ସେ ଘରେ ବହୁତ ଭାଜି ଶାଗ୍ ହେଇଛେ। ତ ସେଥିର୍ଲାଗି ସେ ଘରକେ ଯାଇଥିଲେ ବେଲେ ଶାଗ୍ ଟିକେ ମୋର୍ ଶାଶୁ ଦେଇ, ସରି, ଆମର୍ ଜେଠେନ୍ ଦେଇଥିଲେ ଶାଗ୍ଟା। ଆଉ ଏଇଟା ଆନିକିରି ଏଇଟା ଆମେ ଭାଜୁଛୁଁ। ଆମର୍ ଘରେ ସଭେ ଟିକେ କରି ଲାଗ୍ସୁଁ, ହେନ୍ତା ନୁହେଁ ଯେ କେହି ଜଣେ ଏକ୍ଲା ଖାଲି କାମ୍ କର୍ବା, ସଭେ କରି କୁରା ଲାଗିକରି କର୍ସୁଁ ସବକେଟା ସଭେ। ଯେନ୍ତା ଜାନ୍ଲେ ହେନ୍ତା କାଟ୍ଲେ। ତାପରେ ଇଆଡ଼େ ଅଂଶୁ ଆଇଲା, ଦେଖୁନ୍।
ବାହାରି ଗଲାନ ମସଲାଟା କି ନିଆ ବାହାରେ?
ବାହାରିଲା, ବାହାରିଲା।
ଆପଣମାନେ ଏନ୍ତା ମ୍ୟାଗି ବନାସନ୍ କେଁ ଯେ ଦେଖୁନ୍, ସେ ବନଉଛେ ମ୍ୟାଗିଟା।
ଏଟା କେଭେନୁ କହୁସନ୍ ନେଇ ଯାଅ କହିକିନା ବେଲେ ଆଜ୍ ଆନି ପକାଲି।
କେନୁ ଆନଲୁ?
ଦାଦି ଘରୁ।
ଦାଦି ଘିନି ଦେଇଥିନେ।
କିଏ ଘିନିଛ ମୁଇଁ କାଁ ଜାନିଛେଁ, ମୁଇଁ ଏତ୍କି ଦୂରନୁ ଲଗୁଥିଲି। କି ଲାଗଲା?
ଦାଦି ଘର ଯାଉଛୁ ତ ହେଥିର୍ ଲାଗି ମଜା ମିଲୁଛେ ନା।
ସବୁଦିନ ପିଠା ଖାଇବି ଆଉ କାଇଁଟା।
ଚକେଲ ପିଠା।
ହଁ।
ଅଂଶୁର ଚକେଲ ପିଠା ଫେଭରାଇଟ୍ ନେ ଅଂଶୁ?
ସବୁଦିନ। ରୁକ ଟିକେ।
ତ ବନଲେ ମତେ ଟିକେ ଦେବୁ କି ନି ଦବୁ?
କୋସିସ କରିବି, ପୂର୍ବା ହେଲେ ଦେବି।
କୋସିସ କରବୁ ଯେ ମୁଇଁ ନି ଖାଏ, ମୁଇଁ ମୋର୍ ଚୁଡ଼ା। ତ ମୁଇଁ ଇନେ ଖାଉଛେ ଚୁଡ଼ା, ଆଉ ଏଇଟା ଦେଖ ଚୁଡ଼ା, ଚୁଡ଼ାକେ ଭାଜି ଦେଇଛେଁ ଆଉ ଚା। ତ ଆସୁନ୍ ମୋ ସାଙ୍ଗେ ସନ୍ଧ୍ୟା ଇଭିନିଂରେ କରବେ ନାସ୍ତା। ଆଜି ମୋତେ ଭୋକ ଲାଗୁଛେ ଟିକେ ଜଲ୍ଦି କରି ବେଲେ ହେଥିର୍ ଲାଗି ଚାଟା ଜଲ୍ଦି ବନାଲି। ଆଉ ତାର ଉପରେ ବର୍ଷା ବି ଦଉଛେ ବାଦଲ ପାଗ କରିକିରି ବହୁତ ଜୋରସେ। 1 ଘଣ୍ଟା ହେଲାନ ପୁରା ଲଗାତାର ବର୍ଷା ଦଉଛି ଯେ ଦଉଛେ ନନଷ୍ଟପ୍, ସେଟା ବି ଜୋରସେ। ତ ଟିକେ ଭଲ୍ ନି ଲାଗବାର୍ ବାଦଲ ପାଖରେ, ହେଥିର୍ଲାଗି ଆଜ୍ ଜଲ୍ଦି ଚା ଚୁଇ ବନେଇକିରି ଏଇଟା ନାସ୍ତା ପତର ଚା ପିଉଛୁଁ। ତ ଆଜିର ବ୍ଲଗ୍ଟାକେ ମୁଇଁ ଇନେ ଏଣ୍ଡ କରୁଛେଁ।
ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗିଛେ ତ ଲାଇକ୍ ଆଉ କମେଣ୍ଟ କରବେ ଯେ, ଆଉ ତାପରେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି ଯେନ୍ଟାକି ଦବେଇ ଦେବେ, ଆଉ ସେଇଟା ପୁରାପୁରି ଫ୍ରି ହେ, ଆପଣକେ 1 ଟଙ୍କା ବି ସେଥିର୍ଲାଗି ଆପଣଙ୍କର ନି କଟେ। ତାପରେ ତାର ପାଖେ ଥିବା ବେଲ୍ ଆଇକନ୍ ବା ଘଣ୍ଟିର ଆଇକନ୍ ଅଛି ଯେ ହେଟାକେ ଦବେଇ ଦେବେ, ହେଲେ ମୋର୍ ଯେତେ ବି ନୂଆ ନୂଆ ଭିଡ଼ିଓ ଆଇବା ସେଟା ଆପଣମାନଙ୍କ ପାଖେ ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରବେ। ତ thank you, ରହୁଛେ।